ଶ୍ରୀଲଙ୍କାରେ ଦିନକୁ ଦିନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆର୍ଥିକ ମାନ୍ଦାବସ୍ଥା ପାଇଁ ଶ୍ରୀଲଙ୍କାରେ ନବବର୍ଷ ପାଳନ ମଧ୍ୟ ଫିକା ପଡ଼ିଛି। ରାସ୍ତା କଡ଼ରେ ଟେଣ୍ଟ ଲଗାଇ ରାଜପକ୍ଷ ସରକାର ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଶ୍ରୀଲଙ୍କା ନାଗରିକ। ସେପଟେ ବିରୋଧକୁ ସମର୍ଥନ ଜଣାଇ 24 ଘଣ୍ଟିଆ ଆମରଣ ଅନଶନରେ ବସିଥିଲେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଧାମିକା ପ୍ରସାଦ। ଶ୍ରୀଲଙ୍କାରେ ଦିନକୁ ଦିନ ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଆର୍ଥିକ ସଙ୍କଟ ଯୋଗୁଁ ଦେଶର ଚାରିଆଡ଼େ ହାହାକାର ପରିସ୍ଥିତି। ଶ୍ରୀଲଙ୍କା ରାସ୍ତାରେ ସାଧାରଣ ନାଗରିକ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ରାସ୍ତା କଡ଼ରେ ହାତରେ ପ୍ଲାକାର୍ଡ ଧରି ରାଜପକ୍ଷ ସରକାର ବିରୁଦ୍ଧରେ ପ୍ରଦର୍ଶନ କରୁଛନ୍ତି। ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷ ଏବଂ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ଇସ୍ତଫା ଦାବି ଏବେ ଜୋର ଧରିବାରେ ଲାଗିଛି। ଏହାର ଭିତରେ ବିରୋଧ ପ୍ରଦର୍ଶନକୁ ସମର୍ଥନ କରିଛନ୍ତି ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଧାମିକା ପ୍ରସାଦ। ଶ୍ରୀଲଙ୍କା ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 2019ରେ ଘଟିଥିବା ଇଷ୍ଟର୍ଣ୍ଣ ସନ୍ରେ ବିସ୍ଫୋରଣ ଘଟଣାରେ ମୃତ ପରିବାରକୁ ନ୍ୟାୟ ଦାବି କରି ଅନଶନରେ ବସିଛନ୍ତି ଧାମିକା। ଭୀଷଣ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି ଶ୍ରୀଲଙ୍କା। ଦେଶରେ ଗମ୍ଭୀର ପରିସ୍ଥିତି କାରଣରୁ ଶ୍ରୀଲଙ୍କାରେ ବର୍ତ୍ତମାନ ନବବର୍ଷ ମଧ୍ୟ ଫିକା ପଡ଼ିଛି। ଏପ୍ରିଲ 14 ତାରିଖରେ ଶ୍ରୀଲଙ୍କାରେ ନବବର୍ଷ ପାଳନ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଦେଶରେ ଆର୍ଥିକ ପରିସ୍ଥିତି ଯୋଗୁଁ ନବବର୍ଷ ପାଳିତ ହୋଇନାହିଁ। ସଡ଼କରୁ ସଦନ ସବୁଠି ବିରୋଧ ପ୍ରଦର୍ଶନ କରୁଛନ୍ତି ଶ୍ରୀଲଙ୍କାର ସାଧାରଣ ନାଗରିକ। କୁନି କୁନି ପିଲାମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ ଗୋଟା ଗୋ ହୋମ୍ ନାରାବାଜି ଦେଉଛନ୍ତି। ଶ୍ରୀଲଙ୍କା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆର୍ଥିକ ସମସ୍ୟା ଦୂର କରିବା ପାଇଁ ରାଜପକ୍ଷ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ରହିଛି ସମସ୍ତଙ୍କ ନଜର।